ମୋ ବଡ଼ ଯା ମୋତେ କ'ଣ ପାଇଁ ଚଢ଼େଇଖିଆ ପିଜୁଳି ଦେଲେ, ଚାଲନ୍ତୁ ଦେଖିବା ପୁରା ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜି ସକାଳେ କିଛି କାମରେ ମୁଁ ଯାଇଥିଲି ଛାତ ଉପରକୁ। ସେଠି ଯାଇ ଦେଖିଲି, ଆରେ ବାପରେ, ଏତେ ଜୋରରେ ବର୍ଷା ହେଇଛି ଯେ ଆମ ଫୁଲ ଗଛ ଗୁଡ଼ିକ ପୁରା ଚମକି ଯାଇଛି। ଫୁଲ ଗୁଡ଼ିକ ଏତେ ସୁନ୍ଦର ଲାଗୁଥିଲା ଯେ ମୁଁ ଭାବିଲି, ଆଜି ତ ଆମ ଗଛ ଉପରେ ଫୁଲ ନୁହେଁ, ପୁରା ଫୁଲ୍ ମେକଅପ୍ ହେଇଯାଇଛି। କେତେ ସୁନ୍ଦର ଦେଖିପାରୁଥିବେ ଫୁଲ ଗୁଡ଼ିକ ହେଇଛି। ତାପରେ ଆମ ଘର ପାଖରେ ଗୋଟେ ଛୋଟ ପିଲା ସହିତ ଟିକେ ମଜା କରୁଥିଲି। ତାକୁ କହିଲି, ଆଲୋ, ତୋ ଫୋନ୍ଟା ଟିକେ ଦେ ତ। ସେ ଫୋନ୍ଟା ଏମିତି ଜୋରରେ ଧରିଲା। ମୁଁ କହିଲି, ଆରେ ବାବୁ, ମୁଁ ତୋ ଫୋନ୍ ମାଗୁଛି, ତୋ ଜମି ଜମା ମାଗୁନି, ଏତେ ଜୋରରେ କାହିଁ ଧରିଛୁ? ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ବୋଲି ଆମ ଘରେ ନିରାମିଷ ହୋଇଥିଲା। ମୋ ବଡ଼ ଯା କଦଳୀ ଗଛରୁ ଭଣ୍ଡା କାଟୁଥିଲେ। ଭଣ୍ଡାଟା ହାତରେ ଧରି ଏମିତି ଷ୍ଟାଇଲ୍ ମାରିଲେ ଯେମିତି ହାତରେ ଭଣ୍ଡା ନୁହେଁ, ଅଲମ୍ପିକ୍ର ଟ୍ରଫି ଧରିଛନ୍ତି। ଆଜି ଆମ ଘରେ କଦଳୀ ଭଣ୍ଡାର ତରକାରୀ ଆଉ ଡାଲି ବଡ଼ା ଖଟା ହେଇଥିଲା। ମୁଁ ଭାବିଲି ଆଜି ଶିବଙ୍କ ପାଇଁ ନିରାମିଷ ହେଇଛି, ହେଲେ ମୋ ପେଟ ପାଇଁ ଆଜି ଉପାସ ରହିଗଲା। ଉପର ଓଳିରେ ମୁଁ ଛିଡ଼ାଇଥିଲି। ଆଜି ମୋ ବଡ଼ ଯା ମୋତେ ଡାକି କହିଲେ, ଏଇ ନେ, ତୋ ପାଇଁ ଜିନିଷ ଆଣିଛି। ମୁଁ ଭାବିଲି ଆଜି କାହିଁ ବଡ଼ ଯାଙ୍କ ମନଟା ଏତେ ନରମ ହୋଇଗଲା କି? ତାଙ୍କ ହାତରୁ ଜିନିଷଟା ନେଇ ଦେଖିଲି, ଆରେ ବାପରେ, ଏଇଟା ତ ଚଢ଼େଇଖିଆ ପିଜୁଳି। ମୁଁ କହିଲି, ଅପା, ମୋତେ ଏଇ ପିଜୁଳି କାହିଁ ଦେଉଛ? ଅପା କହିଲେ, ଚଢ଼େଇ ଖାଇଛି ବୋଲି। ପରେ ମୁଁ ଛାତ ଉପରକୁ ଗଲି ଲୁଗା ଉଠେଇବାକୁ। ଭାବିଲି 2 ମିନିଟ୍ରେ କାମ ସାରି ତଳକୁ ଆସିଯିବି। ଛାତ ଉପରେ ଲୁଗା ଦେଖି ଲାଗିଲା, ଆରେ ଏଠି ତ ମୋର ଲୁଗାର ମଧ୍ୟ ମିଟିଂ ଚାଲିଛି। ଗୋଟେ ଗୋଟେ କରି ସମସ୍ତଙ୍କୁ ତଳକୁ ନେବାକୁ ପଡ଼ିବ। ଏଇଠି ସହିତ ଆଜିର ଗାଉଁଲି ଦିନଟା ଶେଷ। ପୁଣି ଆସିବି ନୂଆ କମେଡି ନେଇ।